ବର୍ତ୍ତମାନ ଆମେ ଖଣ୍ଡପଡ଼ାଗଡ଼ ରଥଗଡ଼ା ଛକଠାରେ ଅଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦଶହରା ପାଇଁ ପ୍ରବଳ ଗହଳି ଚାଲୁ ରହିଥିବା ବେଳେ ବର୍ତ୍ତମାନ ଦେଖନ୍ତୁ ଗୋଟେ ଗଳିର ଦୃଶ୍ୟ ମୁଁ ଦେଖାଉଛି। ଏଇଠି ଆମର ହେଉଛି କରସାହିର ଦୃଶ୍ୟ, କରସାହି ଗଳିର ଦୃଶ୍ୟ। ଏଇଠି ଗୋଟେ ପରିବା ଦୋକାନ ଦିଆଯାଇଛି, ଯେଉଁଟାକି ନିଜେ ଗୁଣ୍ଡାଗିରି ଭାବେ ଜବରଦସ୍ତି ରୋଡ଼ ମଝିରେ କି ଆସିକି ଦୋକାନ ଦେଇଛି। ଦେଖନ୍ତୁ, ଗାଡ଼ି ଫାଡ଼ି ପାର୍କିଂ କରିବା ଦ୍ୱାରା କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ବାରମ୍ବାର ଲୋକ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେ ଲୋକଟି ଏଠାରୁ ଦୋକାନକୁ ହଟାଉ ନାହିଁ। ଆପଣ ଦେଖନ୍ତୁ, ଦୋକାନ ପ୍ରବଳ ଜାମ, ରୋଡ଼ ଘରର ଏରିଆ ଡ୍ରେନ୍କୁ ଲାଗିଥିଲେ ମଧ୍ୟ ତାପରେ ବି 10-15 ଫୁଟ। ଦେଖନ୍ତୁ, ଗଳି ମଝିରେ ସବୁ ପରିବାପତ୍ର ରଖି, ସେପଟେ ଗୋଟେ ଚାହା ଦୋକାନ, ଏପଟେ ପରିବା, ଗୋଟେ ଗାଡ଼ି ମଟର ଆସିଲେ ଆସି ବହୁତ ଅସୁବିଧା ଅଛି। ଲୋକମାନେ ବାରମ୍ବାର କମ୍ପ୍ଲେନ୍ କଲେ ବି କେହି ଶୁଣୁନାହାନ୍ତି। ଦେଖନ୍ତୁ, କେତେ ରୋଡ଼ ଉପରକୁ ଆସିକି ଦୋକାନ କରାଯାଇଛି। ଏଇଠିକି ଡେଲି ପ୍ରତିଦିନ ଆମର ଥାନା ଷ୍ଟାଫ୍ ମାନେ ମଧ୍ୟ ଆସିକି ଚାହା ଫାହା ପିଆ ପିଇ କରୁଛନ୍ତି। କିନ୍ତୁ ଆକୁ ଏଇଠି ସିକ୍ୟୁରିଟି ଗାର୍ଡ଼ ଆମର ଲାଗୁଛନ୍ତି ବି, ସରି, ଏଇ ଛକରେ ପ୍ରତିଦିନ ହୋମ୍ ଗାର୍ଡ଼ 2-4 ଜଣ ଡ୍ୟୁଟି କରୁଛନ୍ତି, କିନ୍ତୁ କେହି ତାକୁ ଅପୋଜ କେତେବେଳେ କରୁନାହାନ୍ତି। ଦେଖନ୍ତୁ, ପୁରା ଗଳିଟି ପୁରା ଜାମ୍ ହେବାରେ ବସିଛି। ଏଇଭଳି ଭାବେ ଖଣ୍ଡପଡ଼ାରେ ଯଦି ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ନ ଦିଆଯାଏ, ତାହେଲେ ସାଧାରଣ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେବେ, ଆପଣମାନେ ନିଜେ ଅନୁମାନ କରନ୍ତୁ। ଇଏ ଗୋଟିଏ ମାତ୍ର ଗଳିର ଚିତ୍ର ଆପଣ ଦେଖୁଛନ୍ତି। ଦେଖନ୍ତୁ, ତା ଘର କେଉଁଠି, ପାର୍କିଂ କରିବାକୁ ଜାଗା ନାହିଁ। 2 ମହଲା 3 ମହଲା ଘର ହେଇଛି, ତା ବାଦେ ଗୋଟେ ପରିବା ଦୋକାନ ସାଧାରଣ ସେ ବର୍ଷ ବର୍ଷ ଧରିକି ରୋଡ଼ ମଝିରେ ଆସିକି କରୁଛି। ଲୋକ ସବୁଠି ସଉଦା ନେଉଛନ୍ତି, ଅଥଚ କେହି କିଛି କହୁନାହାନ୍ତି। ତେଣୁ ଏଥିପ୍ରତି ଖଣ୍ଡପଡ଼ା ଥାନା ତରଫରୁ ଦୃଷ୍ଟି ଦେବା ଦରକାର। ବହୁତ ଲୋକ ବାରମ୍ବାର ତାକୁ ଅପୋଜ କଲେ ମଧ୍ୟ ସେ ଦୋକାନଟି ବହୁତ ଆଗକୁ, ପ୍ରାୟ 10-15 ଫୁଟ ଆଗକୁ ଆସିକି ଦୋକାନ କରୁଛି। ଏ ଗଳି କନ୍ଦି ମୁହଁରେ ରଖିକି ପରିବାପତ୍ର ଦେଖନ୍ତୁ, ଏଠି ସଫାସୁତୁରା କରୁଛି। ସେପଟେ ଗୋଟେ ଚାହା ଦୋକାନ, ଗାଡ଼ି ମଟର ପାର୍କିଂ ଦ୍ୱାରା ଯେଉଁମାନେ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି ସାହି ଭିତର ମହିଳାମାନେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସାହି ଭିତରେ ପ୍ରାୟ 200-300 ଲୋକ ଅଛନ୍ତି। ତେଣୁ ସେମାନଙ୍କର ଅଭିଯୋଗ ପାଇବା ପରେ ଆମେ ଏ ଭିଡ଼ିଓଟି ଆପଣଙ୍କୁ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ମାନବିକତାର ପରିଚୟ ଏଇ ଘର ମାଲିକର ହେଉନାହିଁ କି ଦୋକାନୀର ବି ହେଉନାହିଁ। ତେଣୁ ଏଥିପ୍ରତି ଆମର NH office ତରଫରୁ ତଥା ଖଣ୍ଡପଡ଼ା ଥାନା ତରଫରୁ ଟିକେ ଦୃଷ୍ଟି ଦେବାକୁ ଅନୁରୋଧ। ନଚେତ ତାଙ୍କର ସାହସ ଆସ୍ତେ ଆସ୍ତେ ବଢ଼ିବା ସହିତ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ଏଥିଯୋଗୁଁ ଦେଖନ୍ତୁ, ଗୋଟେ ବଡ଼ ବିଲ୍ଡିଂ କରାଯାଇଥିଲେ ମଧ୍ୟ ଦେଖନ୍ତୁ, କେତେକ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ସେ ଦେଇଛନ୍ତି ଭଡ଼ା, କିନ୍ତୁ ଗୋଟେ ଘରର ଆଟଲିଷ୍ଟ ଗୋଟେ ପାର୍କିଂ ପାଇଁ ଟିକେ ଜାଗା ରଖିବା, ଯେଉଁଟାକି ଏଠି ନାହିଁ। ଏଇ ଦୃଶ୍ୟ ରହିଛି ସେ ବିଲ୍ଡିଂର ପଛ ପାଖରେ। ଦେଖନ୍ତୁ, ଏଇ ଗଳିକୁ ତାର ମୁହଁ, କିନ୍ତୁ ଗୋଟିଏ ବି ଗାଡ଼ି ଥୋଇବାକୁ ପାର୍କିଂ ନାହିଁ। କିନ୍ତୁ କେତେ ଘର ଭଡ଼ା ଦିଆଯାଇଛି। ଘର ଭଡ଼ା ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପାର୍କିଂ ଆଟଲିଷ୍ଟ ରଖିବା କଥା। ସେ ଗୋଟେ ଅସାଧୁ ବ୍ୟବସାୟୀ। ଦେଖନ୍ତୁ, କିଭଳି ରୋଡ଼ ପୁରା କଭର କରିକି କିଭଳି ଅଛି ଦେଖନ୍ତୁ ଆପଣ। ଏଇ ଗଳି ପଟୁ ଏଇପଟେ ବାହାରିବାକୁ ମୁଖ୍ୟ ରାସ୍ତା ଗୋଟେ ରାସ୍ତା, କିନ୍ତୁ ଆପଣ ଦେଖନ୍ତୁ କିଭଳି, ଦେଖନ୍ତୁ ରୋଡ଼ ପୁରା କଭର। ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବାରମ୍ବାର ଅନୁରୋଧ ହେଉଛି। ଦେଖନ୍ତୁ, ରାସ୍ତା ମଝିରେ ଦୋକାନ, ଏଥିପ୍ରତି ନିଶ୍ଚିନ୍ତ ଦୃଷ୍ଟି ଦେବା ଦରକାର। ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ସୁଭାଷ ଚମ୍ପତି ରାୟ।
ଆଚ୍ଛା, ଆପଣଙ୍କର ଏଇ କରସାହି ଗଳି ମୁହଁଟି, ଏଇ ଯେଉଁ ବର୍ତ୍ତମାନ ଦୋକାନ ମାନ ଏଇ ବାବୁ ଆମର ଭଡ଼ା ଦେଇଛନ୍ତି ଘର, ଏଠି ତ ପାର୍କିଂ ନାହିଁ, ରାସ୍ତା ମୁହଁ ଯାକ ପୁରା କଭର ହେଇକି ପଡ଼ିଛି। ପରିବା ଦୋକାନଟେ କରିଛି ଯେ 15 ଫୁଟ ଆଗକୁ।
ପରିବା ଯେତେ ଯେତେ ଥର କହିଲେ ବି ଶୁଣିବାର ନାହିଁ।
କଣ କହିବେ ତାପରେ?
ସିଏ ଯେତେ ଥର କମ୍ପ୍ଲେନ୍ କଲେ ବି ଶୁଣୁନି, ଏନ୍ଏସିରେ କହିଲେ ବି ଶୁଣିଲାନି ହେଲା। ତେଣୁ ସବୁ ପଚରା ପଚରି ପରିବା ପତ୍ର ପଡ଼ୁଛି, ଗାଈ ଗୋରୁ ଚାଲୁଛନ୍ତି, ଆମ ମା ଭଉଣୀ ରାସ୍ତାରେ ଯିବାକୁ ବି ଅସୁବିଧା ହେଲା, ଗାଡ଼ି ମଟର ବି ଆମର ଯିବାରେ ଅସୁବିଧା ହେଉଛି। ତେଣୁ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଆମେ ଆଉ ତେଣୁକରି ଆଉ କିଛି ଉପାୟ ନ ପାଇ ନିରୁପାୟ ହେଇକି ଅଛୁ ଆଉ।
ଆଉ ସବୁ ଆପଣଙ୍କର ଏଇ ଯେଉଁ କାଉନସିଲର ଅଛନ୍ତି, ତାଙ୍କୁ କିଛି ବିଷୟରେ ଜଣେଇଛନ୍ତି କି?
କାଉନସିଲରଙ୍କୁ ଜଣେଇଛୁ। କାଉନସିଲର ବି ଥରେ ଦୁଇଥର କହିଥିଲେ, କିନ୍ତୁ ହେଲେ କିଛି ପଦକ୍ଷେପ ନାହିଁ ଏପର୍ଯ୍ୟନ୍ତ। ଏମିତି ଚାଲିଛି, ପାନ ପିକ, କଙ୍କାର, ଗାଡ଼ି ମଟର ସବୁ ଚାଲିଛି ଏଠି।
ଅବସ୍ଥା ଭାଷାରେ କଥାବାର୍ତ୍ତା ହେଉଛନ୍ତି ସବୁ ପରିବାପତ୍ର କିଣିଲା ବେଳେ। ଏମିତି ଆମ ମା ଭଉଣୀମାନେ ଅସୁବିଧା ହେଉଛନ୍ତି। ଆଉ କ'ଣ ଆମେ କ'ଣ କରିବୁ? ଦଶହରା ଟାଇମ୍ ବର୍ତ୍ତମାନ, ରାସ୍ତାଘାଟ ଗହଳି ରହୁଛି। ତାର ପ୍ରତିକାର ପାଇଁ ଟିକେ ବିଚାରକୁ ନିଆଗଲେ ଭଲ ହେବ ବୋଲି ଆମେ ଚିନ୍ତା କରୁଛୁ।
ଶୁଣିବାକୁ ମିଳୁଛି ଦୋକାନଟି ବର୍ଷ ବର୍ଷ ଧରି କେମିତି ଆଗକୁ କରିକି ଦୋକାନ କରିଛି।
ଦୋକାନ ତ ଆଜି ପର୍ଯ୍ୟନ୍ତ ସେ 10 ବର୍ଷ ହେଲା କରି ଚାଲିଛି। ଯେତେ କହିଲେ ବି ସେ କଲଭଟ ଉପରକୁ ମଡ଼େଇ ମଡ଼େଇ ଚାଲିଛି, ହେଲେ ଶୁଣିବାର ନାହିଁ ଆଉ।
ଟିକେ ଟିକେ ମାଡ଼ି ଯାଇକି ରାସ୍ତା ଅଧାରେ ଯାଇକି ପହଞ୍ଚିଲେଣି।
ରାସ୍ତା ଅଧାରେ ମାଡ଼ିଗଲାଣି। ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି ବହୁତ ଦୂର। ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କାରଣ କରାଯିବା ନିହାତି ଆବଶ୍ୟକ।
କେତେ ଏଇଠି ଘର, ବହୁ ସଂଖ୍ୟା ଲୋକ ରହୁଛନ୍ତି ଏଠି, 200 300 ଲୋକ ପାଖାପାଖି। ସମସ୍ତେ ପ୍ରତିଦିନ ଏଇ ଗଳି ପଟେ ଯାଆନ୍ତି। କିନ୍ତୁ ତାଙ୍କ ସମସ୍ତଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଏଇଠି ଯେଉଁ ଦୋକାନ ବାଟ ମୁହଁରେ ଅନରଥ ହେଇ ହିସାବରେ ଆଗକୁ କରିଛନ୍ତି, ଯାହାଦ୍ୱାରା କି ସେଠି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ପାନ ଛେପ ଖଙ୍କାର, ପଚରା ପରିବାପତ୍ର ସବୁ ପକାଉଛନ୍ତି, ଯାହାଫଳରେ ଆମର ମା ଭଉଣୀମାନେ ଏପଟେ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ଏପଟ ମନ୍ଦିର ଫନ୍ଦିର ମାର୍କେଟରୁ ସମସ୍ତେ ବାହାରନ୍ତି, କିନ୍ତୁ ଗୋଟିଏ ରାସ୍ତା ଏପଟ। ତେଣୁ ଲୋକମାନେ ବହୁତ ଅସୁବିଧାରେ ଥିଲେ ମଧ୍ୟ ବାରମ୍ବାର କହିଲା ପରେ ସେ ଲୋକଟି ମଧ୍ୟ ଗାଳିଗୁଲଜ କରୁଛି ବୋଲି ଅଭିଯୋଗ ଆସୁଛି ଯେ ତୁମେ କିଏ କହିବାକୁ, ଏପଟେ ଗାଡ଼ି ମଟର ଯାଉଛି, ତୁମେ ତ କେହି କିଛି କହୁନ, ତୁମେ କିଏ କହିବାକୁ ବୋଲି ଏଇଭଳି କଥାବାର୍ତ୍ତା କରୁଛି ଲୋକଟି। ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଆର ସମାଧାନ କଲେ ବହୁ ଲୋକ ଉପକୃତ ହୋଇପାରନ୍ତେ। ଏତିକି ଏ ଭିଡ଼ିଓ ମାଧ୍ୟମରେ ଜଣାଉଛୁ, କାରଣ ଲୋକମାନେ ସ୍ଥାନୀୟ କାଉନସିଲରଙ୍କୁ ମଧ୍ୟ ବହୁବାର ଅଭିଯୋଗ କଲେ, ସିଏ ମଧ୍ୟ 2 3 ଥର କହିଲା ପରେ ମଧ୍ୟ ଆର କିଛି ଫଳ ମିଳୁନାହିଁ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ। ଯେଉଁ ଘର ମାଲିକମାନେ ଘର ଭଡ଼ା ଦେଇ ଏଭଳି ଗୁଣ୍ଡାଗର୍ଦି ଭାବେ ଦୋକାନ ବଜାର ମଧ୍ୟ କରୁଛନ୍ତି, ଏଥିପ୍ରତି ଉଭୟଙ୍କ ଉପରେ ଟିକେ ଆକ୍ସନ୍ ନେବାକୁ ଅନୁରୋଧ ତଥା ଖଣ୍ଡପଡ଼ାବାସୀଙ୍କର ହିତ ଦୃଷ୍ଟିରୁ ଏଇଭଳି ପଦକ୍ଷେପ ମଧ୍ୟ ସ୍ଥାନୀୟ ପ୍ରଶାସନ ନେବା ପାଇଁ ଅନୁରୋଧ କରାଯାଉଛି। 5 ନମ୍ବର ୱାର୍ଡ଼ର କାଉନସିଲରଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଶ୍ୟାମସୁନ୍ଦର ରାମ। ଆଉ ଏନ୍ଏସ୍ର ଖଣ୍ଡପଡ଼ା ଇଏ 5 ନମ୍ବର ୱାର୍ଡ଼ର ମୁଁ ଜଣେ କାଉନସିଲର। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଯେଉଁଭଳିଆ ଏନ୍ଏସି ଭିତରେ ଆଉ ପନିପରିବା ବାଲା ଯେଉଁଭଳିଆ ରୋଡ଼ ଉପରେ ଥୋଇକି ପନିପରିବା ବିକୁଛନ୍ତି, ଆଉ ଲୋକଙ୍କର ଯାତାୟାତରେ ବାଧାବିଘ୍ନ ସୃଷ୍ଟି ହେଉଛି।
କିନ୍ତୁ ଆପଣଙ୍କର 5 ନମ୍ବର ୱାର୍ଡ଼ ଯେଉଁ କରସାହି ଯିବା ରାସ୍ତା ମୁହଁଟି, ସେଠି ଗୋଟେ 3 ମହଲା ଘର ହେଇଛି, ଯେଉଁଟାକି ଗୋଟେ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ। ତା ଭିତରେ ଦୋକାନ ସେ ବହୁତ ଭଡ଼ା ଦେଇଛନ୍ତି ଦୁଇ ପଟ। କିନ୍ତୁ ଯେଉଁ ପରିବା ଦୋକାନ ହେଇଛି, ଆପଣ ନିଜେ ଦେଖନ୍ତୁ, 15 ଫୁଟ ପାଖାପାଖି ରୋଡ଼ ବାଦେ ସେ ଆସିଛି, ମାନେ ଡ୍ରେନ୍ ବାଦେ। ଏଇଟା କ'ଣ ଠିକ୍ ଲାଗୁଛି?
ନାଇଁ, ଠିକ୍ ଲାଗୁନି। କିନ୍ତୁ ତାକୁ ବାରମ୍ବାର ତାଗିଦ କଲେ ସୁଦ୍ଧା ବି ସେ କଥାଟାକୁ ସ୍ୱୀକାର କରୁନି।
ସାଇ ଲୋକ ଆଜ୍ଞା ବହୁବାର ଆପଣଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ସେଠି ବି ଅସୁବିଧାର ସମ୍ମୁଖୀନ, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ବିଡ଼ି ଫିଡ଼ି ଟାଣୁଛନ୍ତି, ସେଠି ପାନ ଛେପ ପକାଉଛନ୍ତି, ପଚରା ପରିବାପତ୍ର ପକାଉଛନ୍ତି ବୋଲି ଅଭିଯୋଗ ଆସୁଛି।
ଏଇଟା ତ ସତ।
ସାଇବାଲାଙ୍କ ଦୃଷ୍ଟିରୁ ରଖି କ'ଣ ପଦକ୍ଷେପ ଆପଣ ନେବେ ଉପରେ?
ନାଇଁ, ୟା ଉପରେ ପଦକ୍ଷେପ ହେଲା ଆମେ ଆମର ଏନ୍ଏସ୍ର ଏକ୍ଜିକ୍ୟୁଟିଭ ଆମେ ବାରମ୍ବାର ଏଇ ବିଷୟରେ କହିଛୁ। ସେ ବି କହିଛନ୍ତି, କହିଲେ ଆମେ ଆମର ବୁଲିକି ଦେଖିବୁ, ଦେଖିଲା ପରେ ଯଦି ହେଲା ବୋଲେ 290 କେସ୍ ଆମେ ଗୋଟେ ଗୋଟେ କରିବୁ ଆଉ ସେଠୁ କଲେକ୍ସନ୍ କିଛି ଆମେ ଆଦାୟ କରିବୁ। ଏମିତି ଦୁଇ ଚାରି ଥର ଫାଇନ୍ କରିଦେଲା ପରେ ସେମାନେ ଅଟୋମେଟିକ୍ ସେ ଜାଗା ଛାଡ଼ିବାକୁ ବାଧ୍ୟ ହେବେ।
ଆଜ୍ଞା, ନିଶ୍ଚୟ। କିନ୍ତୁ ଆପଣ ସାଇମାନେ, ସାଇର ଲୋକମାନେ ବହୁତ ଅସୁବିଧାରେ କିନ୍ତୁ ସମ୍ମୁଖୀନ
ବହୁତ ଅସୁବିଧାରେ ସବୁ ବର୍ତ୍ତମାନ ଯାତାୟାତ କରୁଛନ୍ତି। ସେ କରସାଇକି ଯିବାକୁ ହେଲେ ବହୁତ ପ୍ରକାର ବାଧାବିଘ୍ନ ହେଉଛି।
ଦଶହରା ଟାଇମ୍ ଆଜ୍ଞା, ସେଇଠି ଛକରେ ମହାପ୍ରଭୁ ଫାହାପ୍ରଭୁ ଆସୁଛନ୍ତି, ଦେଖନ୍ତୁ ରୋଡ଼ ପୁରା ଜାମ୍ ହେବା ଦ୍ୱାରା ଏଇ ପରିବା ଦୋକାନ ଯୋଗୁଁ କେତେ ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି।
କଭର କରିଯାଇଛି ଏନ୍ଏସି, ମାନେ ଟୋଟାଲ ଡ୍ରେନ୍ କଭର କରିକି ସେ ରୋଡ଼ ଉପରେ ବେପାର କରୁଛି ଆଉ।
ଆପଣ ନିଶ୍ଚିନ୍ତ ରୂପେ ପଦକ୍ଷେପ ନେବେ ତାପରେ?
ନିଶ୍ଚୟ, ନିଶ୍ଚୟ।
ଠିକ୍ ଅଛି। ଏ ସାଇବାଲାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ତ କିଛି ଅସୁବିଧା ହେବନି, ସେ ଦାୟିତ୍ୱ ମୁଁ ନେଲି। ଆଉ ଯେହେତୁ କମ୍ପ୍ଲେନ୍ ବାରମ୍ବାର ମୋ ପାଖକୁ ଆସିଛି, ମୁଁ ତ ଏକ୍ଜିକ୍ୟୁଟିଭଙ୍କୁ କହିଛି, ଆଉ 2-4 ଦିନ ଭିତରେ ମୁଁ ତାକୁ ଏଇଟାକୁ ସଲ୍ୟୁସନ୍ ଇଏ କରିବି, ହେଲା।